ନମସ୍କାର। ଆଜିର ଦିନରେ ଆପଣଙ୍କୁ ମୋର ସର୍ବପ୍ରଥମେ ଶୁଭେଚ୍ଛା। ଗୋଟେ କଥା ମୋର ମନକୁ ଆଜି ଆସିଲା, ଆପଣମାନଙ୍କ ପାଖରେ ସେ କଥାକୁ ପ୍ରକାଶ କରିବାକୁ ଯାଉଛି। ତେବେ ଆପଣମାନେ ବିଚାର କରିବେ ଏ କଥାଟିର ଅର୍ଥ ବା ମହତ୍ତ୍ୱ କେତେ ଦୂର ଯଥାର୍ଥ ଆପଣମାନଙ୍କ ପାଇଁ ଏବଂ ଆମମାନଙ୍କ ପାଇଁ। ଦେଖନ୍ତୁ, ସମସ୍ତଙ୍କ ଜୀବନରେ ବାରମ୍ବାର ଖୁସି ଆସିବାଟା, ସୁଖ ଆସିବାଟା ପ୍ରାୟତଃ ସମ୍ଭବପର ହୋଇନଥାଏ। ସେ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଲାଗେ ଯେ ତା ଖୁସିରେ ବା ସେ ବ୍ୟକ୍ତିର ଖୁସିରେ ସେ ନିଜେ ଖୁସି ରହୁ, ସେ ଖୁସି ଆମର ନୁହଁ। ତେଣୁ ଆମେ ସେ ଖୁସିରେ ନିଜକୁ ସାମିଲ କରୁନଥାଉ, ଯାହାଦ୍ୱାରା କି ସେମାନଙ୍କ ମନରେ ଆମ ପାଇଁ ଏକ ଅନ୍ୟ ପ୍ରକାର ଭାବନାଟା ତିଆରି ହୋଇଥାଏ। ତେଣୁ ଏ ପରିପ୍ରେକ୍ଷୀରେ ଥରେ ଆମକୁ ବିଚାର କରିବାକୁ ପଡ଼ିବ ଯେ ଆପଣମାନେ ସମସ୍ତଙ୍କୁ ସଭିଙ୍କ ମନ ମୁତାବକ ଖୁସି ଦେଇପାରିବେ ନାହିଁ। ଯଦି ଛୋଟିଆ ପ୍ରୟାସଟେ ଆପଣ କରିବେ ଯେ ସମସ୍ତଙ୍କ ଖୁସିରେ ଆପଣ କାହାକୁ କେବେ କିଛି ଦିଅନ୍ତୁ ଅଥବା ନ ଦିଅନ୍ତୁ, ଯଦି ଆପଣଙ୍କ ମାନସିକତାରୁ ଆପଣଙ୍କ ବିଚାରରୁ ଆପଣ ସେମାନଙ୍କ ଖୁସିରେ ଯଦି ନିଜକୁ ସାମିଲ କରିପାରୁଛନ୍ତି, ତେବେ ଆଚାଇଁ ବଡ଼ ଖୁସି ସେମାନଙ୍କୁ କିଛି ମିଳିବ ନାହିଁ। ଆପଣ ଥରେ ଭାବନ୍ତୁ କେଉଁ କାର୍ଯ୍ୟଟି ଆପଣଙ୍କ ପାଇଁ ସମ୍ଭବ ହୋଇପାରେ। ଆପଣ କାହାକୁ କିଛି ନ ଦେଇପାରନ୍ତି, କିନ୍ତୁ ଆପଣ ଯଦି କାହାର ଖୁସିରେ, କାହାର ଆନନ୍ଦ ସମୟରେ ଆପଣ ତାଙ୍କ ସହିତ ନିଜକୁ ସାମିଲ କରିଦେଉଛନ୍ତି, ତେବେ ଆପଣ ଦେଖିବେ ସେମାନଙ୍କ ମନରେ ଆପଣଙ୍କ ପାଇଁ ଆହୁରି ଉନ୍ନତ ମାନର ବିଚାର, ଭାବନା ଏବଂ ଖୁସି ଆସିବ, ଆପଣ ମଧ୍ୟ ବଢ଼ିଯିବ। ତେଣୁ ଏଇଭଳି ସୁସ୍ଥ ବିଚାରରେ ଯଦି ଆପଣ ନିଜକୁ ବଦଳାଉଥାନ୍ତି, ତେବେ ଦେଖନ୍ତୁ ଏହା ଆପଣଙ୍କ ଜୀବନରେ ଏକ ସ୍ୱତନ୍ତ୍ର ପ୍ରକାର ପରିବର୍ତ୍ତନ କରିବ। ହଁ, ଏ କଥା ବହୁତ ବ୍ୟକ୍ତିବିଶେଷମାନଙ୍କୁ ଭଲ ନ ଲାଗିପାରେ, ମନରେ ପ୍ରଶ୍ନ ଆସିପାରେ ଯେ ଆମେମାନେ କାହିଁକି ଅନ୍ୟର ଖୁସିରେ ନିଜକୁ ସାମିଲ କରିବା। ଏ ପ୍ରଶ୍ନ ଯଦି ଆପଣଙ୍କ ମନକୁ ଆସୁଥାଇପାରେ, ଥରେ ଆପଣ ବିଚାର କରନ୍ତୁ ଆପଣଙ୍କ ପାଖରେ ସେମାନଙ୍କ ପାଇଁ କି ଦାୟିତ୍ୱ ଅଛି, କି କର୍ତ୍ତବ୍ୟ ଅଛି ଆପଣଙ୍କ ଦ୍ୱାରା। ଯଦି ଆପଣମାନଙ୍କୁ ଏଭଳି କଥା କିଛି ବି ଆପଣଙ୍କ ହୃଦୟରେ ପହଞ୍ଚୁଥାଏ, ଆପଣମାନେ ନିଜର ସୁମତାମତ ଦେବେ, କମେଣ୍ଟସ୍ ଦେବେ। ଯଦି ଆପଣଙ୍କ କଥାଟି ଭଲ ଲାଗୁଥାଏ, ତେବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।